ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ପଦ୍ମନାଭନ୍ ମୁଖି ନାମକ ଜଣେ ବ୍ୟକ୍ତିଙ୍କୁ ନକଲି ଡାକ୍ତର ଆଶଙ୍କା କରି ନିଜ ହେପାଜତକୁ ନେଇ ଖୋଳତାଡ଼ କରୁଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ନିଜ ଗାଁ ଆଗରେ ଡକ୍ଟର ଉପାଧି ଲେଖିଥିବା ପଦ୍ମନାଭନ୍ ମୁଖି 2019ରେ ନୂଆ ଗାଁ ବ୍ଲକରେ ବି ନକଲି ସାର୍ଟିଫିକେଟ୍ ଦେଇ ରୋଗୀ ସେବା ଜାରି ରଖିଥିଲେ। କିନ୍ତୁ ଲୋକଙ୍କର ଅଭିଯୋଗ ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର କିଛି ବର୍ଷ ଜେଲରୁ ବାହାରି ରାଉରକେଲା ସରକାରୀ ଡାକ୍ତରଖାନାରେ ରୋଗୀ ସେବା କରୁଥିଲେ। ଝାଡ଼ଖଣ୍ଡର ଜଣେ ଡାକ୍ତରଙ୍କର ସାର୍ଟିଫିକେଟ୍ରେ ରାଉରକେଲା ସରକାରୀ ଡାକ୍ତରଖାନାରେ କାମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପଦ୍ମନାଭନ୍ ଏକ ଘରୋଇ କମ୍ପାନୀରୁ ଋଣ ନେବା ପାଇଁ ଆବେଦନ କରିବା ପରେ ଏବେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ରଘୁନାଥପଲ୍ଲୀ ପୋଲିସ ପଦ୍ମନାଭନକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପଦ୍ମନାଭନ୍ ପୋଲିସ କିମ୍ବା ରାଉରକେଲା ସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ ଯୋଡୁଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ନକଲି ଡାକ୍ତର ଆଶଙ୍କା କରାଯାଉଛି ଏବଂ ପୋଲିସ ପଚରାଉଚରା କରୁଛି, କଣ ଏବେ ଜଣାପଡୁଛି ପ୍ରକୃତରେ ସ୍ପଷ୍ଟ ଭାବରେ? କଣ ଇଏ ନକଲି ଡାକ୍ତର କି ଏବଂ ଅଭିଯୋଗ କଣ ରହିଥିଲା? ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ, ନିଶ୍ଚିତ ରୂପେ ରଶ୍ମିରଞ୍ଜନ କହିବା ପାଇଁ ଚାହିଁବି, ଏହା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଯେଭଳି ରାଉରକେଲା ସରକାରୀ ହସ୍ପିଟାଲରେ ଯେଉଁଠି ନକଲି ଡାକ୍ତର ଭାବରେ କାମ କରୁଥିଲେ 6ରୁ 7 ମାସ ହେଲା ଏବଂ ତା ପୂର୍ବରୁ ସେ ଯେଉଁ ରହିଥିଲେ ସେ ମଧ୍ୟ ନୂଆଗାଁ ଯେଉଁ ଡାକ୍ତରଖାନାରେ ରହିକି ସେ ଜେଲ୍ ମଧ୍ୟ ଯାଇଥିଲେ। ତେବେ ଆମ ସିଧା ଭାବରେ ଯେଉଁ ସୁପରିଟେଣ୍ଡେଣ୍ଟ ଯେଉଁ ରହିଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାଙ୍କ ପ୍ରତିକ୍ରିୟା ଟିକେ ନେବା ଏବଂ ତାଙ୍କଠାରୁ ହିଁ ଜାଣିବା ଯେ କ'ଣ ରହିଛି ଅଧିକ ସୂଚନା। ସାର୍, ଯେଉଁ ଜଣା ଆପଣଙ୍କୁ କେତେବେଳେ ଜଣାପଡ଼ିଲା ଏଇ ଯେଉଁ ଘଟଣାଟି, ଯେତେବେଳେ ସେ ଆସିଲା ସାମ୍ନାକୁ ଯେଉଁ ଆସିଛି ସେ ନକଲି ଡାକ୍ତରଙ୍କ ବିଷୟ ଆପଣ କେତେବେଳେ ଜାଣିଲେ?
କାଲି ଆଫ୍ଟରନୁନରେ ଜାଣିଛୁ, କାଲି ଆଫ୍ଟରନୁନରେ ଜାଣିଛୁ।
ତାଙ୍କ ଉପରେ ପଦକ୍ଷେପ?
ପଦକ୍ଷେପ ଆମେ ତ ତାଙ୍କ ବାବଦରେ ସେ ରାହି କେୟାର ଯେଉଁ ଅର୍ଗାନାଇଜେସନ ତାଙ୍କୁ ପୋଷ୍ଟ କରିଛି, ତାଙ୍କୁ ଆମେ ସୋ କଜ୍ ଦେଉଛୁ। ତାଙ୍କର କାହିଁକି ସେ ପ୍ରପର ୱେରେ ତାଙ୍କର ସାର୍ଟିଫିକେଟ୍ ଭେରିଫାଇ ନ କଲେ, ସେଥିପାଇଁ ଆମେ ତାଙ୍କୁ ସୋ କଜ୍ ମାଗିବୁ। ତାପରେ ଅନ୍ୟାନ୍ୟ ଏକ୍ସପେଣ୍ଡିଚର ଆମେ ଅଥରିଟିଙ୍କୁ ଜଣେଇ ସାରିଲୁଣି। ଡାଇରେକ୍ଟର ଫୋନ୍ କରିଥିଲେ। ବର୍ତ୍ତମାନ ତାଙ୍କ ବାବଦରେ, ରାହି କେୟାର ବାବଦରେ, ରାହି କେୟାର ବର୍ତ୍ତମାନ ଷ୍ଟେଟ୍ ମ୍ୟାନେଜର ଆସିଛନ୍ତି, ଉପରକୁ ଆସୁଛନ୍ତି, ତଳେ ଅଛନ୍ତି, ଆସୁଛନ୍ତି ଉପରକୁ। ତାଙ୍କ ସାଙ୍ଗେ ଡିଟେଲ କଥାବାର୍ତ୍ତା ହେଲା ପରେ ଯାହା କରିବା କଥା କରିବେ।
କେମିତି କେତେବେଳେ ଜାଣିଲେ ଏ ଘଟଣାଟି? କେତେବେଳେ ଆପଣ ଜାଣିଲେ ଯେ ଏମିତି?
ସେ ଥାନାବାଲା ଫୋନ୍ କଲେ, କହିଲେ ଆପଣ କାହାକୁ ଜଣେ ପଠାନ୍ତୁ, ଆପଣ ସେ ଡାୟାଲିସିସ୍ ଯେଉଁ କରୁଛି ଯେଉଁ ଡକ୍ଟର, ତାକୁ ଟିକେ ଆଇଡେଣ୍ଟିଫାଇ କରିବେ। ଆମେ ସେଠୁ ସେଇ ରାହି କେୟାର ଯିଏ ମ୍ୟାନେଜର ଅଛି ଡାୟାଲିସିସ୍ ରୁମ୍ରେ, ସେ ଡାୟାଲିସିସ୍ ରୁମ୍ରେ ଯିଏ ମ୍ୟାନେଜର କିଏ କରୁଛି, ସେଇଟାକୁ ମୁଁ ପଠେଇଲି ଥାନାକୁ ଯେ ଯାଅ ତାଙ୍କୁ ଦେଖ, ସେ ପ୍ରକୃତରେ ସେଇ ଡାକ୍ତର କି ନୁହେଁ। ସେ ଦେଖିଲେ that is he is the proper man who is conducting dialysis inside the dialysis room. ତେଣୁ
ପଦ୍ମନାଭ ମୁଖି ସାର୍ କେମିତି ହେଇଗଲା? ପଦ୍ମନାଭ ମୁଖିଟା ରମେଶ ଚନ୍ଦ୍ର
କେମିତି କହି ମୁଁ କେମିତି ଜାଣିବି? ତାର ତ ଆଧାର କାର୍ଡରେ ରମେଶ ଚନ୍ଦ୍ର ଝା, ମେଡିକାଲ ସାର୍ଟିଫିକେଟରେ ରମେଶ ଚନ୍ଦ୍ର ଝା, ଆଉ ମେଡିକାଲ ରେଜିଷ୍ଟ୍ରେସନରେ ରମେଶ ଚନ୍ଦ୍ର ଝା। ସେ କେମିତି ସେ ଡକ୍ଟର ରମେଶ ଚନ୍ଦ୍ର ଝାଙ୍କ ସାର୍ଟିଫିକେଟ ପାଇଲା, ତାପରେ ଇଏ ଫଟୋକୁ ମାନେ ଇଏ କରିକିରି ଫିକ୍ସ କରିକିରି ଫଟୋ ଉଠେଇଲା, ସେ କଥା I don't know.
Dialysis ଗୋଟେ ଯୋଉଠି କି ବହୁତ ମାନେ ଗୁରୁତର ରୋଗୀମାନେ ଡାୟାଲିସିସ୍କୁ ଯାଆନ୍ତି, ସେଠି ସେ କାମ
ନିଶ୍ଚୟ, that is matter of concern. ଦେଖିବା, ତାପରେ ଆମେ ଜାଣିଲେ ସିନା ଯାହା କରିଥାନ୍ତୁ। ଏବେ ଜାଣିଲୁ, ଆଉ ସେଥିଲାଗି ଆଉ କିଛି ସେ କଥା।
କରାଯିବ। ଏମିତି ଯୋଉ ଡକ୍ଟର ଅଛନ୍ତି ନିଶ୍ଚୟ କିଛି ଜୀବନ ମଧ୍ୟ ନେଇଥାନ୍ତେ ଯଦି କିଛି ଜାଣିନାହାନ୍ତି, ଡକ୍ଟର ନୁହନ୍ତି ପେସା।
ଆମ ଗଭର୍ଣ୍ଣମେଣ୍ଟ ତ ସେଥିଲାଗି ସବୁ ଡାକ୍ତରଙ୍କ ରେଜିଷ୍ଟ୍ରେସନ ନମ୍ବର, ସବୁ ସାର୍ଟିଫିକେଟ ଭେରିଫାଇ କରିଥିଲେ ବର୍ଷକ ତଳେ। ତାପରେ କ'ଣ ଏବେ ଫର୍ଦର କରିବେ ସେ କଥା ସେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜାଣିଥିବେ।
ବ୍ୟକ୍ତିଗତ ଆପଣ କିଛି ଲେଖିବେ କି ପଦକ୍ଷେପ, କଡ଼ା ପଦକ୍ଷେପ ତାଙ୍କ ଉପରେ ଯେମିତି ହଉ, ଯେମିତି ଅନ୍ୟ କୌଣସି ଲୋକ ଡକ୍ଟର ନକଲି ଡକ୍ଟର ଏମିତି ପଦକ୍ଷେପ ନେବାକୁ?
ସୁପାରିଶ କରିବି ସେ ବାବଦରେ। ପ୍ରପର ରେଜିଷ୍ଟ୍ରେସନ ନମ୍ବର ଆଉ ତାଙ୍କର ସବୁ ଭ୍ୟାଲିଡ ଆପଏଣ୍ଟମେଣ୍ଟ ଅର୍ଡରର କପି ସେମାନେ ସବୁ ସବମିଟ୍ କରିବେ, OPSC କନକରେନ୍ସ ସାର୍ଟିଫିକେଟ ସବୁ ସବମିଟ୍ କରିବେ। ତେଣୁ ସେଇଟା ହେଲେ ପ୍ରପର ଇଏ ଜଣାପଡ଼ିବ ଆଉ।
ଅନ୍ୟ ଯେଉଁମାନେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅନ୍ୟ ବହୁତ ରୋଗୀ ମଧ୍ୟ ଭରସା କରନ୍ତି, ଅନ୍ୟ କିଏ ରହିଗଲେ କି, ଏ ନେଇକି ତଦନ୍ତ କରିବେ?
ହଁ, ନିଶ୍ଚୟ ତଦନ୍ତ ହେବ।
ରଶ୍ମି, ଟିକେ ସାର୍ଟିଫିକେଟ ଦେଖିବା ପାଇଁ ଚାହିଁବି। ଯୋଉ ମେଡିକାଲ ଯୋଉ ସୁପରିଟେଣ୍ଡେଣ୍ଟ ଯୋଉ ରହିଛନ୍ତି, ସେ ଯୋଉ ଡକ୍ଟର ଯୋଉ ଦେଇଥିଲେ, ଯୋଉ ସାର୍ଟିଫିକେଟ ଯୋଉ ଦେଇଥିଲେ, ସେ ଡକ୍ଟରଙ୍କର ସାର୍ଟିଫିକେଟ୍ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଏ ଦେଖନ୍ତୁ, ଏ ହେଉଛି Odisha Council of Medical Registration of Bhubaneswar, ଯେଉଁଥିରେ କି ଯାହା ରମେଶ ଚନ୍ଦ୍ର ଝାଙ୍କ ନାମରେ ରହିଛି, ମୋହନ ଚନ୍ଦ୍ର ଝାଙ୍କ ନାଁରେ ରହିଛି ଏବଂ ତାଙ୍କ ରେଜିଷ୍ଟ୍ରେସନ ମଧ୍ୟ ରହିଛି। ଏ ହେଉଛି ଦୃଶ୍ୟ, ଏ ହେଉଛି ଚିତ୍ର ଯେ କି ଯେତେବେଳେ ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଝାଡ଼ଖଣ୍ଡର ଡକ୍ଟର ହୋଇ ଓଡ଼ିଶାରେ ରେଜିଷ୍ଟ୍ରେସନ ହେଲା, କେମିତି, କେଉଁ କାରଣରୁ ହେଲା, ଏ ହେଉଛି ସବୁଠୁ ବଡ଼ ବିଷୟ। ଏବଂ ତାଙ୍କର ଝାଡ଼ଖଣ୍ଡର ମଧ୍ୟ ଦେଖନ୍ତୁ, ଏ ହେଉଛି ଝାଡ଼ଖଣ୍ଡର ଯେଉଁ ରହିଛି ଝାଡ଼ଖଣ୍ଡ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ, ଏ ଝାଡ଼ଖଣ୍ଡର ରେଜିଷ୍ଟ୍ରେସନ। ତ ନିଶ୍ଚିତ ରୂପରେ ଝାଡ଼ଖଣ୍ଡର ଜଣେ ଡାକ୍ତର ଓଡ଼ିଶାରେ ଆସିଲେ ଏବଂ ସେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆସିକି ରାଉରକେଲା ସରକାରୀ ହସ୍ପିଟାଲରେ କାମ କରିବା ଏ ନିଶ୍ଚିତ ଗୁରୁତର ଅପରାଧ ବୋଲି କୁହାଯିବ। ଏବଂ ଯେଉଁ କଥା ଆମେ ଯାହା ଖବର ପାଇଛୁ, ଏସ୍ପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏ ନେଇକି, ସେ ତାଙ୍କ କହିବା କଥା ଥିଲା ଯେ ଏ ନେଇକି ତଦନ୍ତ ଚାଲିଛି, ସେ ପଚରା ଉଚରା କରୁଛନ୍ତି। ଯେଉଁ ଅଭିଯୁକ୍ତ ଯେଉଁ ରହିଛନ୍ତି, ନକଲି ଡାକ୍ତର ଯେଉଁ ରହିଛନ୍ତି, ତାଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଅଧିକ ତଦନ୍ତ କରାଯାଉଛି।
ତ ପବନ, ଏଥିରେ ଏ ଘଟଣାରେ ଦାୟୀ କାହାକୁ ପ୍ରକୃତରେ କରାଯିବ?
ନୂଆଗାଁ ଯେଉଁ ଥିଲେ, ନୂଆଗାଁ ଡାକ୍ତର କାମ କରୁଥିଲେ, ସେ ସମୟରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ସମୟରେ ହିଁ ଜେଲକୁ ଯାଇଥିଲେ।
ଜଣେ ଡାକ୍ତର ଯେତେବେଳେ ସରକାରୀ ଡାକ୍ତର ହିସାବରେ ନିଯୁକ୍ତ ହେଉଛନ୍ତି, ତାଙ୍କର ସବୁକିଛି ଯାଞ୍ଚ କରାଯାଉଥିବ, ସାର୍ଟିଫିକେଟ ଯାଞ୍ଚ କରାଯାଉଥିବ, ଏକ୍ସପିରିଏନ୍ସ ଯାଞ୍ଚ କରାଯାଉଥିବ, କେଉଁଠି ସେ ପଢିକି ଆସିଛନ୍ତି ତାକୁ ସବୁ ବି ଯାଞ୍ଚ କରାଯାଉ। ଏତେ ସବୁ ପରେ ମଧ୍ୟ ଜଣେ ନକଲି ଡାକ୍ତର ଏତେ ମାସ ଧରି ଯେତେବେଳେ ସରକାରୀ ମେଡିକାଲରେ ଟ୍ରିଟମେଣ୍ଟ କରୁଛନ୍ତି, ଇଏ ତ ସବୁଠୁ ଚିନ୍ତାର ବିଷୟ। ଦାୟୀ ଏଥିପାଇଁ କିଏ ହେବେ?
ଦେଖନ୍ତୁ ରଶ୍ମି, ଯେଉଁ ଡାୟାଲିସିସ୍ ୟୁନିଟ୍ ଯେଉଁ କୁହାଯାଉଛି, ଯେଉଁଠି ବି ଯେଉଁ ହସ୍ପିଟାଲ ହେଉନା କାହିଁକି, ଡାୟାଲିସିସ୍ ସେଣ୍ଟର ଏକ ଗୁରୁତର ରୋଗୀ ଯେଉଁମାନେ ସେଇ ଡାୟାଲିସିସ୍ ସେଣ୍ଟରକୁ ଯାଇଥାନ୍ତି, ସେଠି ସେ କାମ କରୁଥିଲେ। ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍ କଥା, ଯେଉଁ କଥା ଆପଣ ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ତାଙ୍କର ଯାହା ବି ଡକୁମେଣ୍ଟ ଥିଲା, ଯାହା ବି ସାର୍ଟିଫିକେଟ୍ ଦିଆଯାଇଥିଲା, ଯାହା ମଗାଯାଇଥିଲା, ସବୁକିଛି ସେ ଠିକ୍ଠାକ୍ ଥିଲା। ତେଣୁକରି ହସ୍ପିଟାଲ କର୍ତ୍ତୃପକ୍ଷ ବା ହସ୍ପିଟାଲ ଯେଉଁ ଡାଇରେକ୍ଟର ରହିଛନ୍ତି ସେ କରିବେ କ'ଣ, ଏ ନେଇକି ଉତ୍ତର ରଖୁଛନ୍ତି। କିନ୍ତୁ କଥା ହେଉଛି ରୋଗୀଙ୍କ ଜୀବନ ସହିତ କୋଉଠି ନା କୋଉଠି ଖେଳ ହେଇଛି। ଏବଂ ଏଇ ଯେଉଁ ର୍ୟାକେଟ୍, ତାପରେ କୁହାଯାଇପାରିବ ଯେ ଯେତେବେଳେ ରମେଶ ଚନ୍ଦ୍ର ମୁଖୀ କେମିତି ସେ ଯେଉଁ ନକଲି ସାର୍ଟିଫିକେଟ୍ ପାଇଲେ, ଝାଡ଼ଖଣ୍ଡର ଯେଉଁ ରେଜିଷ୍ଟ୍ରେସନ ହେଲା ସେ କେମିତି ପାଇଲେ, ୟା ଉପରେ ତଦନ୍ତ ହେବା ନିହାତି ଆବଶ୍ୟକତା ରହିଛି। ଏବଂ ୟା ପୂର୍ବ ମଧ୍ୟ ସେ ଜେଲକୁ ଯାଇ ସାରିଛନ୍ତି ଏବଂ ଯେଉଁ ଫୋର୍ଥ ପାର୍ଟି ହିସାବରେ ବା ଥାର୍ଡ ପାର୍ଟି ହିସାବରେ ଯେଉଁ କାମ ପାଇଥିଲେ, ଏ ତମାମ ବିଷୟକୁ ନେଇକି ତଦନ୍ତ ହେବା ଦରକାର। କିନ୍ତୁ ତଦନ୍ତ ହେଲେ ମଧ୍ୟ ଯେଉଁ ରୋଗୀଙ୍କର ଯଦି ଜୀବନ ଯାଇଥିବ କି ଏ ଭିତରେ କେତେ ରୋଗୀଙ୍କୁ ସେ ଟ୍ରିଟମେଣ୍ଟ କରିଛନ୍ତି, ଏ ତମାମ ବିଷୟ ବହୁତ ଗୁଡ଼ିଏ ପ୍ରଶ୍ନ ଏବେ ଉଙ୍କି ମାରୁଛି। ବହୁତ ଗୁଡ଼ିଏ ପ୍ରଶ୍ନ ଉପରେ ଏବେ କ'ଣ ପଦକ୍ଷେପ ନିଆଯାଉଛି, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି, ପଦ୍ମନାଭ ମୁଖୀ ରମେଶ ଚନ୍ଦ୍ର ଝା କେମିତି ହେଲେ ଜେଲ୍ ଯାଇଥିଲେ, ତାଙ୍କର ଏତେ ରେକର୍ଡ କାହିଁକି ଦେଖାଗଲା ନାହିଁ, ଏ ତମାମ ବିଷୟକୁ।
ମେଡିକାଲ ସୁପରିଟେଣ୍ଡେଣ୍ଟ କହିଲେ ଯେ ସୁପାରିଶ କରିବେ ଯାଞ୍ଚ କରିବା ପାଇଁ, ପଦକ୍ଷେପ ନେବା ପାଇଁ। ସେପଟେ ପୋଲିସ ମଧ୍ୟ ପଚରାଉଚରା କରୁଛି, ଯାହା ଏସ୍ପି କହୁଥିଲେ କି ତଦନ୍ତ କରାଯାଉଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।